ଛତିଶଗଡ଼ ସୁକମା ଜିଲ୍ଲାର କିସ୍ତରାମରେ ହୋଇଥିବା ମାଓବାଦୀ ଆକ୍ରମଣରେ ଶହୀଦ ଯବାନମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦିଆଯାଇଛି। ରାୟପୁରର ମାନାସ୍ଥିତ ସିଆର୍ପିଏଫ୍ କ୍ୟାମ୍ପଠାରେ ଶହୀଦ ଯବାନ ଶେଷ ସମ୍ମାନ ଜଣାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ହଂସରାଜ ଅହିର। ଏହାପରେ ଶହୀଦଙ୍କୁ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବିମାନ ଓ ହେଲିକପ୍ଟର ଯୋଗେ ପୈତୃକ ଗାଁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି ଆମ ସହ। ତେବେ ଦେବବ୍ରତ, ଗତକାଲି ଯେଉଁଭଳି ଭାବେ ଛତିଶଗଡ଼ ମାଓ ହମଲାରେ 9 ଜଣ ଯବାନ ଶହୀଦ ହୋଇଥିଲେ, ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ଏଥିରେ କେଉଁମାନେ ସାମିଲ ହୋଇଥିଲେ ଶ୍ରଦ୍ଧାଞ୍ଜଳି ସଭାରେ?
ଦେଖନ୍ତୁ ରୀମା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଛତିଶଗଡ଼ ରାୟପୁର ନିକଟସ୍ଥ ମାନା କ୍ୟାମ୍ପଠାରେ ଆୟୋଜିତ କରାଯାଇଥିଲା। ମାନାର ଏକ ସିଆରପିଏଫ କ୍ୟାମ୍ପଠାରେ ମୁଖ୍ୟମନ୍ତ୍ରୀ ରମଣ ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ ହଂସରାଜ ଆହିର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଶହୀଦ ମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ମଧ୍ୟ ଦିଆଯାଇଛି। ଏବଂ ତୋପ ସଲାମି ଦେବା ପରେ ଶହୀଦଙ୍କ ପାର୍ଥିବ ଶରୀରକୁ ନିଜ ନିଜ ଗାଁକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ବିମାନ ଯୋଗେ ରାୟପୁର ଏୟାରପୋର୍ଟ ଠାରୁ ବିମାନ ଯୋଗେ ବିଭିନ୍ନ ସ୍ଥାନକୁ ପଠାଯିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ।
ତେବେ ଦେବବ୍ରତ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଶହୀଦ ଯବାନଙ୍କ ମର ଶରୀର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପଠାଗଲାଣି ସେମାନଙ୍କ ପୈତୃକ ସ୍ଥାନକୁ?
ଦେଖନ୍ତୁ, ଆଜି ସକାଳୁ 6ଟା ବେଳେ ଆଜି ଶହୀଦ ମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଶେଷ ସମ୍ମାନ ପ୍ରଦାନ କରିବା ପରେ ପରେ ହିଁ ସମସ୍ତଙ୍କ ମର ଶରୀରକୁ ନିଜ ନିଜ ପୈତୃକ ଗାଁକୁ ପଠାଯିବାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏବଂ ଯାହା ଜଣାପଡୁଛି, ଓଡ଼ିଶାର ପୁରୀର ଯୋଉ ଯବାନ ମନୋରଞ୍ଜନ ଲେଙ୍କା, ତାଙ୍କ ଶରୀରକୁ ମଧ୍ୟ ରାୟପୁର ଠାରୁ ଭୁବନେଶ୍ୱର ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହୁଏତ ଦିନ 12ଟା ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇପାରେ ମନୋରଞ୍ଜନ ଲେଙ୍କାଙ୍କ ପାର୍ଥିବ ଶରୀର। ତେବେ ଯୋଉ ଅନ୍ୟ 8 ଜଣ ଯୋଉ ଯବାନ ରହିଛନ୍ତି, ଯବାନଙ୍କ ଶରୀରକୁ ମଧ୍ୟ ଅନୁରୂପ ଭାବେ ମର୍ଯ୍ୟାଦାର ସହ ନିଜ ନିଜ ଗାଁକୁ ପଠାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ତେବେ ଦେବବ୍ରତ, ଯଦି ଦେଖିବା ଗତକାଲି ଯେଉଁଭଳି ଭାବେ ସୁକମାରେ ମାଓ ହାମଲା ହେଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଆଜି ବର୍ତ୍ତମାନ ସମୟରେ ସେଠାରେ କୁମ୍ବିଂ ଅପରେସନକୁ କେତେ ମାତ୍ରାରେ ଜୋରଦାର କରାଯାଇଛି? ଗତକାଲି ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ, ତେବେ ବର୍ତ୍ତମାନ ଜାରି ରହିଛି ନା ଶେଷ ହୋଇଛି?
ଦେଖନ୍ତୁ, କୁମ୍ବିଂ ଅପରେସନକୁ ଆଜି ଆହୁରି ତୀବ୍ରତର କରିଦିଆଯାଇଛି। ସୁକୁମା ଏସପି ଅଭିଷେକ ମୀନା ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେଉଁ ପରିସ୍ଥିତିରେ ଲ୍ୟାଣ୍ଡମାଇନଟି ବିସ୍ଫୋରଣ ଘଟିଥିଲା, ବାରମ୍ବାର କାହିଁକି ଯବାନମାନେ ମାଓବାଦୀଙ୍କ ବିସ୍ଫୋରଣର ଶିକାର ହେଉଛନ୍ତି, ସେ ନେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଖୋଦ୍ ସୁକୁମା ଏସପି ଅଭିଷେକ ମୀନା। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, ଏବେ ମଧ୍ୟ ସେଇ ସମ୍ପୃକ୍ତ କିଷ୍ଟରାମ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାହା ଅଭିଷେକ ମୀନା ସୁକୁମା ଏସପି ସ୍ପଷ୍ଟ କରିଛନ୍ତି, ଗତକାଲି ବିସ୍ଫୋରଣ ପରେ ମାଓବାଦୀମାନେ 4 ଜଣ ଯବାନଙ୍କ ହତିଆର କି ଯୋଉ ୱିପନ୍ସ ଲୁଟିବାରେ ମଧ୍ୟ, 4ଟି ବନ୍ଧୁକ ଲୁଟିବାରେ ମଧ୍ୟ ମାଓବାଦୀମାନେ ସଫଳ ହୋଇଛନ୍ତି। ତେବେ ବର୍ତ୍ତମାନ ଅପଡେଟ ଆସୁଛି, ଏବେ ଜଙ୍ଗଲ ଭିତରକୁ ଯବାନମାନଙ୍କ ପକ୍ଷରୁ ରକେଟ ଲଞ୍ଚର ଫାୟାର କରାଯାଉଛି। ଯାହା ଅନୁମାନ କରାଯାଉଛି, ଏବେ ମଧ୍ୟ ସେଇ ଘଟଣାସ୍ଥଳର ଆଖପାଖରେ ଶତାଧିକ ମାଓବାଦୀ ଉପସ୍ଥିତ ରହିଥିବା ଅନୁମାନ କରି ବର୍ତ୍ତମାନ ଜୋରସୋର ଅପରେସନ ଆରମ୍ଭ କରାଯାଇଛି।
ଦେବବ୍ରତ, କିସ୍ତରାମରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।